ଡେଙ୍ଗୁ ରୋଗ ହେଲା ବୋଲି କେମନ୍ତେ ଜାଣିବ? ଦେହ ସାରା ନାଲି ନାଲି ଦାଗ ପଡ଼ିଯିବ, ଦେହରେ ଯେତେ ଗଣ୍ଠି ଅଛି ଘୋଳା ବିନ୍ଧା ହେବ, ତଣ୍ଟି ଶୁଖିଯାଇ ରୋଗୀ ନିସ୍ତେଜ ହୋଇବ। ଏମନ୍ତ ଲକ୍ଷଣ ମାନ ଦେଖିଲେ ତ ଭାଇ, ତକ୍ଷଣେ ରୋଗୀକୁ ମେଡିକାଲ ଯିବ ନେଇ।
ଚାଲିଛି ଚକୁଳିଆ ପଣ୍ଡାଙ୍କର ସୁମଧୁର କଣ୍ଠରେ ଚକୁଳିଆ ପଣ୍ଡା ଗୀତ। ସତରେ ଚକୁଳିଆ ପଣ୍ଡା ଗୀତ କାନରେ ବାଜିଲେ ସମସ୍ତେ ଦୌଡ଼ି ଆସିଥାନ୍ତି ଦାଣ୍ଡକୁ, ଶୁଣିବାକୁ ଖୁବ୍ ଭଲ ଲାଗେ ବୋଲି କୁହନ୍ତି। ଆଜି ସେଇ ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ ଡେଙ୍ଗୁର ସଚେତନତା ବାର୍ତ୍ତା ଦେବାକୁ ଆସି ଜଣେ କଳାକାର କିଛି ଉପସ୍ଥିତ ଲୋକଙ୍କ ରୋଷର ଶିକାର ହୋଇଥିଲେ। ଏମିତିକି କିଛି ଲୋକ ବିରୋଧ କରି ଟଣାଘୋଷରା କରିଥିଲେ, ଯାହାଫଳରେ ହଟହଟା ହୋଇଥିଲେ ଚକୁଳିଆ ପଣ୍ଡା।
ମୁଁ ଲକ୍ଷ୍ମୀପୁରା ମନ୍ଦିର ଆସିଥିଲି। ଚକୁଳିଆ ପଣ୍ଡା ଗୀତ ବୋଲି ଏ ବୁଲୁଛନ୍ତି। ମୁଁ କହିଲି, ଶ୍ରାବଣ ମାସରେ ଆମେ ତ ପାଣି ଭାର ନେଇ ଯିବା ଲୋକ, ଇଏ ଶ୍ରାବଣ ମାସରେ ଚକୁଳିଆ ପଣ୍ଡା କ'ଣ? ମୁଁ ସେଇଥିପାଇଁ ତାଙ୍କୁ ମାନେ ବନ୍ଦ କରୁଥିଲି। ଆଉ ପରେ ଯେତେବେଳେ ସେ ଡେଙ୍ଗୁ କଥା କହିଲେ, ମୁଁ ତାଙ୍କୁ ଛାଡ଼ି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିଲି। ମୁଁ ଦେଖିଲି ଅଲଗା ଲୋକ ପାଟି କରୁଛନ୍ତି। ମୁଁ କହିଲି, ପ୍ରକୃତରେ ଶ୍ରାବଣ ମାସରେ କୌଣସି ଚକୁଳିଆ ପଣ୍ଡା ଆସନ୍ତି ନା, ଏ କ'ଣ ପାଇଁ ଏଠି ଆସି ଇଏ କରୁଛନ୍ତି, ଲୋକ କାହିଁ ଅସନ୍ତୁଷ୍ଟ ହେଉଛନ୍ତି? ମୁଁ ତାଙ୍କୁ ବ୍ରେକ୍ କଲି। ଆଉ
ଆଜ୍ଞା, ଆମର ସେଇଟା ପ୍ଲେ ଅଛି, ଆମର ସେଇଟା କଲେ ଆପଣମାନେ ହେଉଛି ଗୁରୁ ଆମର ଡାଇରେକ୍ସନ୍ ଦେଇଛନ୍ତି। ଆମର ସେଇଟା କଲେ ଆପଣ ଜନମାନେ ସବୁ ବୁଝିପାରିବେ, ଭଲ ମନ୍ଦ କରିବେ। ଏଇଥିପାଇଁ କି ଆମର ଗୁରୁ ଆମକୁ।
ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆଳି ଉପକଣ୍ଠ ଶ୍ରୀ ଶ୍ରୀ ଲକ୍ଷ୍ମୀ ବାରାହାଜୀଉ ମନ୍ଦିର ସମ୍ମୁଖରେ। ସୂଚନା ଅନୁସାରେ, ଚକୁଳିଆ ପଣ୍ଡାଙ୍କୁ ଟଣାଘୋଷରା କରିଥିବା ଲୋକଙ୍କ କହିବା ଅନୁସାରେ, ନୀତି ନିୟମ ଅନୁଯାୟୀ ଶ୍ରାବଣ ମାସରେ ଚକୁଳିଆ ପଣ୍ଡାକୁ ଭିକ୍ଷା ବାରଣ ଥିବାବେଳେ ସେ ଭିକ୍ଷା ମାଗିବାକୁ ଆସିଥିବାରୁ ସାଧାରଣ ଲୋକେ ବିରୋଧ କରିଥିଲେ। କିନ୍ତୁ ପରେ ଜଣାପଡ଼ିଲା, ଭିକ୍ଷା କରିବାକୁ ଆସିଥିବା ଚକୁଳିଆ ପଣ୍ଡା ଭିକ୍ଷା ପାଇଁ ନୁହେଁ, ସେ ଆସିଥିଲା କଳାକାର ହିସାବରେ ଡେଙ୍ଗୁ ରୋଗର ସଚେତନ ବାର୍ତ୍ତା ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ ସଚେତନ କରିବାକୁ।
ଆମେ ଯଦି ଆସିକିରି ଚକୁଳିଆ ପଣ୍ଡା ହେଇକିରି ଭିକ ମାଗିବା, ବହୁତ ଭିକ ଆସିବ, କିନ୍ତୁ ଆମେ ଲୋକ କେହି ଆସିବେନି। ଚକୁଳିଆ ପଣ୍ଡା ସମସ୍ତେ ଯେହେତୁ ଜାଣିଛନ୍ତି, ତେଣୁ ଲୋକ ତ ଆସିବେନି। ଲୋକ ଗ୍ୟାଦରିଂ ହେଲେ କିଛି ଲୋକ ଶୁଣିଲେ ସିନା ଆମ କଥା ନେଇକିରି ଆଉ କିଛି ଲୋକଙ୍କୁ କହିବେ। ତେଣୁ ସେ ଝଗଡ଼ାଟା କରିବାର ଆମର ନିଜସ୍ୱ, ମୁଁ ଜଣେ ଯାତ୍ରା କଳାକାର ପୂର୍ବତନ, ଆଜିକି 40-45 ବର୍ଷ ତଳେ। ତେଣୁ ଏଇଟା ସ୍ୱତନ୍ତ୍ରତା ମୋର ଏଇ ଜିନିଷ। ଏଇ ଝଗଡ଼ା ପ୍ଲେଟା ହେଲେ କୌଣସି ଲୋକ କହିବେ, ଚକୁଳିଆ ପଣ୍ଡା ତ ବୋଲୁଥିଲା, କାହିଁକି ସେମାନେ ଆସିକିରି ଝଗଡ଼ା କଲେଣି, କ'ଣ ହେଇଛି କି, ଚାଲ ଦେଖିବା। ଏଇ ଉଦ୍ଦେଶ୍ୟରେ ସେମାନେ ରୁଣ୍ଡ ହେଇସାରିଲା ପରେ ଆମର କଥାଟା ପ୍ରକଟ ଆମେ କରିଥାଉ ଯେ ମୁଁ ଭିକ ମାଗିବାକୁ ଆସିନାହିଁ, ଡେଙ୍ଗୁ ପ୍ରଚାର କରିବାକୁ ଆସିଅଛି। ତେଣୁ ସେ ଝଗଡ଼ା ଲୋକ ଯଦି ନହେଲେ ଅଡ଼ିଏନ୍ସ ବି କହିବେ, ନାଇଁ ନାଇଁ, ରୁହ ରୁହ, କ'ଣ ଡେଙ୍ଗୁ ପ୍ରଚାର କରିବେ। ତେଣୁ ଡେଙ୍ଗୁ ପ୍ରଚାର କରିବା ଉଦ୍ଦେଶ୍ୟରେ ସେ ପ୍ଲେଟା ଆମେ କରିଥାଉ, ଆଉ ପଥପ୍ରାନ୍ତ ନାଟକ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଘୋଳା ବିନ୍ଧା ହେବ, ତଣ୍ଟି ଶୁଖିଯାଇ ରୋଗୀ ନିସ୍ତେଜ ହୋଇବ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।